ପୂର୍ବତଟ ରେଳବାଇ ମହାପ୍ରବନ୍ଧକ ପରମେଶ୍ୱର ଫୁଙ୍ଗୱାଲଙ୍କ ଅଚାନକ ବ୍ରହ୍ମପୁର ରେଳ ଷ୍ଟେସନ ଗସ୍ତ। ଗସ୍ତ ସମୟରେ ପଲାସା ଠାରୁ ବାଲୁଙ୍ଗା ଷ୍ଟେସନ ପର୍ଯ୍ୟନ୍ତ ସୁରକ୍ଷା ନିରୀକ୍ଷଣ କଲେ ପୂର୍ବତଟ ରେଳପଥ ଜେନେରାଲ ମ୍ୟାନେଜର ପରମେଶ୍ୱର ଫୁଙ୍ଗୱାଲ। ଜେନେରାଲ ମ୍ୟାନେଜରଙ୍କ ସହ ଡିଭିଜନାଲ ରେଲୱେ ମ୍ୟାନେଜର HS Bajwa, ସମସ୍ତ ବିଭାଗର ବିଭାଗୀୟ ମୁଖ୍ୟ, ଶାଖା ପରିଚାଳକଙ୍କ ଏକ ଟିମ୍ ପଲାସା ରେଳ ଷ୍ଟେସନ ଠାରୁ ବାଲୁଙ୍ଗା ଷ୍ଟେସନ ପର୍ଯ୍ୟନ୍ତ ରହିଥିବା ବିଭିନ୍ନ ଷ୍ଟେସନ ସମେତ ରେଳ ଲାଇନ, ରେଳ ଫାଟକ, ବ୍ରିଜ ଆଦି ଇତ୍ୟାଦି ପରିଦର୍ଶନ କରିଛନ୍ତି। ପରିଦର୍ଶନ ସମୟରେ କାର୍ଯ୍ୟରତ କର୍ମଚାରୀଙ୍କ ସହ କଥାବାର୍ତ୍ତା ହୋଇ ପଚାରିଥିବା ପ୍ରଶ୍ନର ସନ୍ତୋଷଜନକ ଉତ୍ତର ପାଇବା ପରେ ସେମାନଙ୍କୁ ପୁରସ୍କୃତ କରିଥିଲେ ଶ୍ରୀ ଫୁଙ୍ଗୱାଲ। ବ୍ରହ୍ମପୁର ରେଳ ଷ୍ଟେସନରେ ସନ୍ଧ୍ୟାରେ ପହଞ୍ଚି ବିଭିନ୍ନ ଅଞ୍ଚଳ ବୁଲି ନିର୍ମାଣାଧୀନ ବିକାଶମୂଳକ କାମ ତଦାରଖ କରିଥିଲେ। ଏହି ଅବସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ରେଳ ଷ୍ଟେସନର ପ୍ରବେଶ ଦ୍ୱାରରେ ଚାଲିଥିବା କାମକୁ ଯଥାଶୀଘ୍ର ସାରିବାକୁ ପରାମର୍ଶ ଦେଇଛନ୍ତି।
जैसे यहाँ का ट्रैफिक पोटेंशियल बढ़ेगा, अभी देखिए वंदे भारत ट्रेन यहाँ से चलती है, कितनी प्रतिशत ऑक्यूपेंसी है?
अभी थोड़ा इम्प्रूव 60-65 तक।
60-65 हुई है, उसको 100% तक ले जाइए। लगे कि उसकी ऑक्यूपेंसी जो है, उसका पैट्रोनेज बढ़ रहा है।
ଆମେ ତାଙ୍କୁ ଡିମାଣ୍ଡ କରୁଥିଲେ, ଗୋଟେ ହେଉଛି କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ରୋଡ଼କୁ ଶହ ଶହ କୋଟି ଟଙ୍କାର, 300-400 କୋଟି ଟଙ୍କାର କାମ କରିବାକୁ ଦେଉଛନ୍ତି। ଖାଲି ବ୍ରହ୍ମପୁର ପାଇଁ NSG 2 କ୍ୟାଡରରେ ବ୍ରହ୍ମପୁର ଅଛି, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର ଅଛି। କଟକ ନେଇ କଟକ ପାଇଁ 300 କୋଟି ଟଙ୍କା ଖର୍ଚ୍ଚ କରି ସେଟାକୁ କାମ କରିସାରିଲେଣି।
NSG ମାନ୍ୟତା ପାଇବା ଏକ ଗର୍ବର ବିଷୟ। ପ୍ରବେଶ ଦ୍ୱାର କାମ ସରିବା ପରେ ପରବର୍ତ୍ତୀ ଉନ୍ନତିକରଣ ନିମନ୍ତେ ପ୍ରସ୍ତୁତ କରିଥିବା ସ୍ୱତନ୍ତ୍ର ନକ୍ସାକୁ ବିଭାଗକୁ ପଠାଇବି ବୋଲି କହିଛନ୍ତି। ଯାତ୍ରୀଙ୍କୁ ମିଳୁଥିବା ସୁବିଧା ସୁଯୋଗ ଓ ଆଗାମୀ ଦିନରେ ବଢୁଥିବା ଯାତ୍ରୀଙ୍କୁ ଧ୍ୟାନରେ ରଖି ପରବର୍ତ୍ତୀ ଯୋଜନା ପରିକଳ୍ପନା କରାଯିବ ବୋଲି ସେ କହିଛନ୍ତି। ବ୍ରହ୍ମପୁରରୁ ଚାଲିଥିବା ବନ୍ଦେ ଭାରତ ଟ୍ରେନ୍ର ଯାତ୍ରୀଙ୍କ ସଂଖ୍ୟା 60% ରହିଛି। ଆଗାମୀ ଦିନରେ 100% କରିବାକୁ ଲକ୍ଷ୍ୟ ରଖିଛୁ ବୋଲି ସମ୍ମିଳନୀରେ ପୂର୍ବତଟ ରେଳବାଇ ପ୍ରବନ୍ଧକ କହିଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।